ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ?
ମିଶେଇ ପକେଇଦେଲି। ବରା ଟିକେ ଅଧିକ, ଚପ୍ ଅଳ୍ପ।
ମୁଁ ବହୁତ ଭଲ ଅଛି। ତ ଆଜି ଅଫିସ୍ ଯିବା ବାଟରେ ମୁଁ ବାହାରିଲି ଫାର୍ଷ୍ଟ ବରା ଚପ୍ ଟିକେ ଖାଇବା ପାଇଁ। ତ ଯାଇକି ଆଗେ ଘରେ ପହଞ୍ଚେ, ଦେଖୁଛି କ'ଣ କ'ଣ ହେଉଛି।
ଆମେ ୟୁଜ୍ କରିବା ଡକ୍ଟର ଆଲିସ୍ର professional vitamin C face serum, triple action anti aging and skin whitening UV protect.
ତ ଆ ଭିତରେ କିଛି ଏମିତି ହିଁ ଥିଲା, ଯେଉଁଟା ମୁଁ ବାହାର କଲି ଭିଟାମିନ୍ ସିର ଲଗାଇବା ପାଇଁ। ଆକ୍ଚୁଆଲି ଏମିତି କିଣେ, ମୁଁ କିଛି ଲଗାଏନି, ଏଇଟା ସତ କଥା। ତ ଠିକ୍ ଅଛି, ପୁଣି ଭାବିଛି ଏଇଟା ଲଗେଇଦେବି, ଯେହେତୁ କିଣିଛି, ନଷ୍ଟ ହେବ ନହେଲେ। ତ ଲଗେଇଦେବା ଆଉ ଦେଖାଉଛି।
ତ ବର୍ଷାରେ ପୁରା ଓଦା ପଟା ହେଇକି ଆସି ପହଞ୍ଚିଛି। ଡ୍ରେସ୍ ଫେସ୍ ସବୁ ଓଦା, ଚୁଟି ବି ଅଧା ଓଦା। ଛତା ଲଗେଇ ଆସିଥିଲି, ଫିର୍ ବି ଓଦା ହେଇଛି। ବାହାରେ ଦେଖାଉଛି କେନ୍ତା ବର୍ଷା ହେଉଛି ଝରକାରେ। ଦେଖିପାରୁଥିବେ ପାଣି ପୁରା ବର୍ଷା ଢାଳୁଛି। ବେଶୀ ଜୋର ନାହିଁ, ବଟ୍ ହେଉଛି। ଟିକେ ଖୋଲା ଥାଉ, ଥଣ୍ଡା ପବନ ଆସିବ। ମିରରରେ ଟିକେ ନିଜକୁ ଦେଖି ଷ୍ଟାଇଲ୍ ମାରି ଟିକେ ଖୋଲିଦେବା। ଓ ୱାଓ, ପୁରା ମ୍ୟାକ୍ସ ଦେଖାଉଛି। ବର୍ଷା ବହୁତ ବଢ଼ିଆ ଲାଗୁଛି। ସନ୍ଧ୍ୟା ତ ନାହିଁ, ଏଇଟା ହେଲାଣି 8ଟା। ଫଟାଫଟ ଯାଇକି ଆଗେ ଖାଇଦେବା ଟିକେ, ତାପରେ ସବୁ କାମ ଆଜି କରିବି, ସଫାସଫି ବହୁତ କାମ କରିବି।
ତ କାଲି ରାତିରେ ତ ଶୋଇପଡ଼ିଥିଲି। ସକାଳୁ ଉଠି ମୁଁ ଟିକେ ଚିକେନ୍ କଷା ବନେଇଥିଲି ଆଉ ପଖାଳ ଲଗେଇ ଖାଇଥିଲି। ପଖାଳ ଚିକେନ୍ କଷାର ସ୍ୱାଦଟା ପୁରା ନିଆରା, ବହୁତ ହି ବଢ଼ିଆ ଲାଗେ ଆଉ ଯେଉଁଟା ମୋର ବହୁତ ଫେଭରାଇଟ୍। ତ ଏଇଟା ଖାଇକି ମୁଁ କଲେଜ ବାହାରି ଯାଇଥିଲି। ତ ଦେଖନ୍ତୁ ପିସ୍ ଗୁଡ଼ାକ କେତେ ବଢ଼ିଆ ହେଇଛି, ବହୁତ ହି ଜୁସି, ୟମି, ପୁରା ସଫ୍ଟ ହେଇଥିଲା, ବଢ଼ିଆ ଲାଗୁଥିଲା ଆଉ ମୋତେ ବହୁତ ଟେଷ୍ଟି ଲାଗିଲା। ତ ୟାକୁ ଖାଇ ମୁଁ ବାହାରି ଯାଇଥିଲି। ଦେନ୍ ଆଗକୁ ଆଗକୁ ଆପଣ ଦେଖିବେ କଲେଜ ପହଞ୍ଚିଲା ପରେ କ'ଣ କ'ଣ ହେଉଛି। ଚିକେନ୍ର ପିସ୍ ଗୁଡ଼ାକ ଦେଖନ୍ତୁ, ଆଳୁ ଟିକେ ଟିକେ କଷାରେ କାଢ଼ିଥିଲି, ଖାଇଲି, ବହୁତ ବଢ଼ିଆ ଲାଗିଲା। ତ ଆପଣମାନେ ଏଇ ବ୍ରେକଫାଷ୍ଟରେ କ'ଣ ଖାଇଲେ ମୋତେ ନିଶ୍ଚିନ୍ତ ଜଣେଇବେ। ତ ଦେନ୍ ମୁଁ ଯାଇକି ଅଫିସରେ ପହଞ୍ଚିଗଲି କଲେଜରେ। କଲେଜରେ ପହଞ୍ଚିଲା ପରେ ଗୋଟେ ମ୍ୟାଡ଼ାମ୍ ଆଣିଥିଲେ ଆମ ପାଇଁ ପିଜୁଳି, ଜଣେ ମ୍ୟାଡ଼ାମ୍। Thank you madam. ଆମେ ପିଜୁଳି ସବୁ ଖାଇଲୁ, ବହୁତ ବଢ଼ିଆ ଥିଲା। ତାଙ୍କ ନିଜ ଗଛର ପିଜୁଳି, ବହୁତ ଟେଷ୍ଟି ଥିଲା ଆଉ ବହୁତ ସୁନ୍ଦର ଲାଗିଲା। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା କ'ଣ ହେଉଛି। ଦେନ୍ ଅଫିସରୁ ଫେରି ମୋତେ ବହୁତ ଟାୟାର୍ଡ଼ ଲାଗିଲା, ସୋ ମୁଁ ଟିକେ ଲସି ପିଇଥିଲି। ଆଉ ଲସିଟା ଆମ ସେଇ ଛକରେ 40 ଟଙ୍କା ନିଏ, ବହୁତ ହି ବଢ଼ିଆ ଦିଏ, ପୁରା ଥଣ୍ଡା ଲାଗିବ। ଆଗରୁ ମୁଁ ନା କ୍ଷୀର, ଦହି, ଛେନା ଲସି କିଛି ପିଉନଥିଲି, ବଟ୍ ବର୍ତ୍ତମାନ ନା ଗୋଟେ ଥର ଲସି ପିଇଲି, ଟିକେ ଭଲ ଲାଗିଲା। ଦେନ୍ ଟିକେ ପିଉଛି, କାହିଁକିନା ଟିକେ ଥଣ୍ଡା ଲାଗୁଛି। ପେଟ ବେଳେବେଳେ ଗରମ ହେଇଗଲେ ଟିକେ ପିଇବା ଭଲ ଲାଗେ। ଏତେ ଗରମ ଭିତରେ ତ ବଢ଼ିଆ ଲାଗୁଥିଲା ଟିକେ ପିଇବା ପାଇଁ। ଏବେ ଭଲ ଲାଗୁଛି। ଯେଉଁ ବର୍ନଭିଟାଟା ଉପରେ ପଡ଼ୁଛି ଆଉ ଡ୍ରାଏ ଫ୍ରୁଟ୍ସ, ତ ଏଇଥିପାଇଁ ଟିକେ ଭଲ ଲାଗୁଛି। ଠିକ୍ ଅଛି, ଚାଲନ୍ତୁ ମୁଁ କଫି ପିଇସାରି ଘରକୁ ଯାଏ, ଦେଖାଉଛି କ'ଣ ହେଉଛି। ତ କଫି ପିଇସାରି ଘରେ ରୁମ୍ରେ ପହଞ୍ଚିଲା ବେଳକୁ ମୋ ରୁମମେଟ୍ ଆଣିଥିଲେ ଜାମୁକୋଳି। ତ ଆମେ ଟିକେ ଜାମୁକୋଳି ଖାଇଲି। ଖାଇସାରି ମୁଁ ମୋର ପିଆଜ, ଟମାଟୋ, ଗାଜର, ଯେଉଁମାନେ ଲଙ୍କା କାଟିଦେଲି ଇପି ବନେଇବା ପାଇଁ ଆଉ ଫଟାଫଟ ଇପି ବନେଇଦେଲି। ଚାଲନ୍ତୁ ଖାଇଦେବା। ତ ଇପି ବହୁତ ଟେଷ୍ଟି ଥିଲା, ମୁଁ ଖାଇଦେଲି। ବହୁତ ଜୁସି ଜୁସି, ଟେଷ୍ଟି ଟେଷ୍ଟି ଲାଗୁଥିଲା। ତ ଆପଣମାନେ ରାତିରେ କ'ଣ ଖାଇଲେ ମୋତେ ଜଣାନ୍ତୁ। ଆଜିର ବ୍ଲଗ୍ଟି ଏଇଠି ରଖୁଛି। ସବୁବେଳେ ଭଲରେ ଥାନ୍ତୁ, ହସରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବି ମାଇଣ୍ଡ ସବୁବେଳେ ଦୁଃଖ ଲାଗୁଛି, ବଟ୍ ଚଳିବାକୁ ପଡ଼ିବ ନିଜକୁ, କ'ଣ କରିବା। କେବେ ପୁଣି ଟାଇମ୍ ବାହାର କରି ଆପଣମାନଙ୍କ ସହିତ କଥା ହେବି। ତ ଆଜି ଭାବିଲି ଇପି ଖାଇ ଶୋଇପଡ଼ିବି, ଦେନ୍ ମୁଁ ଶୋଇପଡ଼ିଥିଲି।
ତ ଠିକ୍ ଅଛି, ଆଜି ପାଇଁ ଏତିକି। ଯିବା ଟିକେ ଖାଇକି ରେଷ୍ଟ କରିବା, ଅଳ୍ପ ଟିକେ କାମ ସରେଇକି। ଆପଣମାନେ ମଧ୍ୟ ଭଲରେ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ, ଖୁସିରେ ଥାଆନ୍ତୁ ଆଉ ନିଜ ଭିତରେ ପେସେନ୍ସ ରଖନ୍ତୁ ଆଗକୁ ଯିବା ପାଇଁ, ସବୁବେଳେ ଭଲରେ ରହିବା ପାଇଁ। ଆଉ ଯାହା ଲାଇଫ୍ରେ ହେଉଛି ତାକୁ ତ ଫେସ୍ କରିବାକୁ ପଡ଼ିବ। ଭଲସେ ଖାଇ ପିଇ ନିଜର ଯତ୍ନ ନିଅନ୍ତୁ ଆଣ୍ଡ ସବୁବେଳେ ଖୁସିରେ ଥାଆନ୍ତୁ, ଭଗବାନଙ୍କ ଏତିକି ପ୍ରାର୍ଥନା ରହିଲି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.